କଂଗ୍ରେସ ଦଳ ତରଫରୁ ପ୍ରତି କନଷ୍ଟିଚୁଏନ୍ସିରେ ଏ ବିଷୟରେ BL 1, BL 2 ବିଷୟରେ ଆଲୋଚନା କରି ଆମ କର୍ମୀମାନଙ୍କୁ ସଚେତନ କରାଉଛୁ। କେଉଁଠି ଯଦି ଭୋଟର ଲିଷ୍ଟରେ ଭୁଲ ଭଟକ ଅଛି, ତାକୁ ଠିକ୍ଠାକ୍ କରିବା ପାଇଁ ଉଦ୍ୟମ କରୁଛୁ। ଇଏ 3 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆମ ପୁରା ନିର୍ବାଚନ ମଣ୍ଡଳୀର BL 2ଙ୍କର ପ୍ରଶିକ୍ଷଣ ଶିବିର ଥିଲା। ଆମର ତରଫରୁ ନିଯୁକ୍ତ ହୋଇଥିବା ପର୍ଯ୍ୟବେକ୍ଷକ ଶ୍ରୀ ରାଉତ ମହୋଦୟ ଏଠାରେ ଉପସ୍ଥିତ ରହି ଆମର ଘସିପୁରା ସମସ୍ତ ବୁଥର BL 2କୁ କେମିତି ସୁଚାରୁ କାର୍ଯ୍ୟକୁ ସମ୍ପାଦନ କରିବେ ସେହି ପ୍ରଶିକ୍ଷଣ ଦେଲେ ଏବଂ ନେତା ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କଲେ।
ଏଠି ଆମେ ଆଜି ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଥିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ, ଆପଣଙ୍କର ଯେଉଁ SIR ହେଉଛି ଏବଂ ଏଥିରେ ବିଜେପି ସରକାର ଯେଉଁ ମସୁଧା କରୁଛନ୍ତି ଭୋଟର ଲିଷ୍ଟ କାଟିବା ପାଇଁ ଆମ ଲୋକଙ୍କର, କିଭଳି ଭାବେ ଆମେ ପ୍ରଶିକ୍ଷିତ କରୁଛୁ ଆମ ଲୋକଙ୍କୁ, କିଭଳି ଭାବରେ ଆମ ଲୋକମାନଙ୍କ ନାଁ ସେଥିରେ ରହିବ, ତାକୁ ଜଗିବେ, ନହେଲେ ପଶ୍ଚିମବଙ୍ଗ ଅବସ୍ଥା ଓଡ଼ିଶାର ନ ହେଉ। ଏ ସରକାର, ବିଜେପି ସରକାର ଦ୍ୱାରା ସବୁ ସମ୍ଭବ। ତେଣୁ ଆମେ ଲୋକଙ୍କୁ ଆଜି ପ୍ରଶିକ୍ଷିତ କରୁଛୁ କିଭଳି ଭାବରେ SIR ସରିଲା ପର୍ଯ୍ୟନ୍ତ ନିଜ ବୁଥରେ ଜଗିବେ ଏବଂ ଭୋଟର ଲିଷ୍ଟ ସଠିକ୍ ଲୋକ ରହିବେ, ସେଭଳି ଭାବରେ ବ୍ୟବସ୍ଥା କରିବେ। ଆସି ପ୍ରଶିକ୍ଷଣ ତ 26ରୁ 29 ଭିତରେ ଏବଂ ଅଗଷ୍ଟ 4 ଯେଉଁ SIR ଶେଷ ହେବ ଅଭିଯୋଗ କାର୍ଯ୍ୟକ୍ରମ, ସେ ଅଭିଯୋଗ ଭିତରେ ଆମର ଠିକ୍ ପ୍ରପର ଭାବରେ ଅଭିଯୋଗ ପହଞ୍ଚିବା ଦରକାର।